ନମସ୍କାର ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ଯୋଉ ଟପିକ ରହିଛି ଏମ୍ ସାଇନ୍, ଏମ୍ ଚିହ୍ନ ଯଦି ଆପଣଙ୍କ ହାତରେ ଅଛି, ହଁ ଦର୍ଶକ ବନ୍ଧୁଗଣ, ଆପଣଙ୍କ ହାତରେ ଯଦି ଏମ୍ ଟାଇପର, ଏଭଳି ଏମ୍ ଟାଇପର ରେଖା ରହିଛି, ତାହେଲେ ଆପଣମାନଙ୍କ ଲାଇଫ ଷ୍ଟାଇଲ କେମିତି ରହିବ, ଆପଣଙ୍କର ଧନ କ୍ଷେତ୍ର କେମିତି ରହିବ, ଧନ ସମ୍ପତ୍ତି ଆପଣ କିଭଳି ଭାବରେ ଇନକମ କରିବେ ଆପଣଙ୍କ ଲାଇଫରେ ଏବଂ ଆପଣ କେତେ ଭାଗ୍ୟବାନ, ଏଇ ସବୁ ବିଷୟରେ ଡିଟେଲ୍ସରେ ମୁଁ ଆଜି ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହିଁବି ଏଇ ଏମ୍ ଚିହ୍ନଟି କେମିତି ଦେଖାଯାଏ। ତ ଭିଡ଼ିଓଟିକୁ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦର୍ଶକ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍ ମତେ ମୋଟିଭେଟ କରିଥାଏ ଏଭଳି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁଗଣ, ଆପଣ ଯଦି ଝିଅ ତାହେଲେ ଆପଣ ଆପଣଙ୍କର ବାମ ହାତଟି ଦେଖନ୍ତୁ ଏବଂ ଆପଣ ଯଦି ପୁଅ ତାହେଲେ ଆପଣଙ୍କର ଡାହାଣ ହାତଟି ଦେଖନ୍ତୁ। ତ ଦର୍ଶକ ବନ୍ଧୁଗଣ, ଆମର ଯୋଉ କେନି ଆଙ୍ଗୁଳି ତଳକୁ ଯୋଉ ରେଖାଟି ରହୁଛି, ଯୋଉ ଏଇ ପର୍ସନରୁ, ତ ଏଇ ଜାଗାରୁ ଯଦି ଗୋଟେ ବିଶି ଆଙ୍ଗୁଳି ଏବଂ ମିଡିଲ ଫିଙ୍ଗର ମଝାମଝିରେ ଯାଉଛି ରେଖାଟାକୁ, ତାହାକୁ ଆମେ ହୃଦୟ ରେଖା କହିଥାଉ। ଏବଂ ତା ତଳକୁ, ଠିକ ତଳକୁ ଗୋଟେ ରେଖା ଆମର ଯାଇଥାଏ, ଯୋଉଟା କି ଏଭଳି ଷ୍ଟ୍ରେଟ ଲାଇନ ଯାଇଥାଏ ବିଶି ଆଙ୍ଗୁଳି ଏବଂ ବୁଢା ଆଙ୍ଗୁଳି ମଝାମଝିରେ, ତାହାକୁ ଆମେ କହିଥାଉ ଆମର ମସ୍ତିଷ୍କ ରେଖା। ଏବଂ ତା ସେଇ ଯୋଉ ରେଖା ଯୋଉଠି ସରୁଛି, ସେଇ ବିଶି ଆଙ୍ଗୁଳି ଏବଂ ବୁଢା ଆଙ୍ଗୁଳିରୁ ଆମର ପାମ୍ ଆଡକୁ, ମାନେ ଆମର ରିଷ୍ଟ ପୋଜିସନ ଆଡକୁ, ଯୋଉଠି ଆମେ ହାତରେ ବଳା ଫଳା ଯାହା ବି ପିନ୍ଧୁ, ସେଇ ପୋର୍ସନ ଆଡକୁ ଯୋଉ ରେଖାଟି ଯାଇଥାଏ ତାହାକୁ ଆମେ ଜୀବନ ରେଖା କହୁ। ତ ଏଇଭଳି ରେଖାଟା ଏମିତି ଆସିଥିବ ଯଦି, ତାକୁ ଆମେ ଜୀବନ ରେଖା କହୁ। ଏବଂ ସେଇ ଜୀବନ ରେଖା ପାମ୍ ଯୋଉଠି ସରୁଛି, ସେଇ ପଟରୁ ମିଡିଲ ଫିଙ୍ଗର ଆଡକୁ ବା ମିଡିଲ ଫିଙ୍ଗର ଏବଂ ବିଶି ଆଙ୍ଗୁଳି ମଝାମଝିରେ ଯଦି ଯୋଉ ରେଖାଟା ଯାଇଥାଏ, ତାହାକୁ ଆମେ, ଏଇ ଯୋଉ ରେଖାଟା ଯାଇଛି, ଏହାକୁ ଆମେ କହିଥାଉ ଆମର ଭାଗ୍ୟ ରେଖା। ତ ଏଇ ଚାରୋଟି ରେଖା ଯେତେବେଳେ ମିଶି ଯାଇଥାଏ, ତାହା ସେତେବେଳେ ହିଁ ଏମ୍ ଟାଇପର ଚିହ୍ନଟି ଜନ୍ମ ନେଇଥାଏ ବା ଏମ୍ ଟାଇପର ଚିହ୍ନଟି ଆମର ଦେଖା ଦେଇଥାଏ। ତ ଏଇଭଳି ଯୋଉ ବ୍ୟକ୍ତି ବିଶେଷମାନଙ୍କର ଏଇଭଳି ଏମ୍ ଚିହ୍ନ ଅଛି, ଏଇଭଳି ବ୍ୟକ୍ତି ବହୁତ ହି ଲକି ହେଇଥାନ୍ତି ଆଉ ଏମାନେ ମଧ୍ୟ ବହୁତ ଇମୋସନାଲ ହେଇଥାନ୍ତି। ଆଉ ବହୁତ ଖୁବ କମ ଲୋକଙ୍କ ହାତରେ ଏଭଳି ଏମ୍ ସାଇନ୍ ଚିହ୍ନ ରହିଥାଏ। ଆଉ ଦର୍ଶକ ବନ୍ଧୁଗଣ, ଏଇଭଳି ଲୋକଙ୍କୁ ମୁଁ ଜଣେଇବା ପାଇଁ ଚାହିଁବି, ଯୋଉମାନଙ୍କର ଏଇଭଳି ଏମ୍ ଟାଇପର ଚିହ୍ନ ଅଛି, ମୁଁ ଆଉ ଥରେ ଡ୍ର କରିବି ଏଇଠି, ଯୋଉଭଳି ବ୍ୟକ୍ତି ମାନଙ୍କର ଏମିତି ଏମ୍ ଟାଇପର ଚିହ୍ନ ଥିବ, ତ ଏଭଳି ବ୍ୟକ୍ତି ବିଶେଷ ବହୁତ ହି ଧନ ଲାଭ କରିବେ। ହଁ ଦର୍ଶକ ବନ୍ଧୁ, କାରଣ ବହୁତ କମ ହିଁ ଲୋକମାନଙ୍କ ହାତରେ ଏଭଳି ଏମ୍ ଚିହ୍ନ ଥାଏ। ଆଉ ଏଭଳି ଏମ୍ ଚିହ୍ନ ଯୋଉମାନଙ୍କ ହାତରେ ଥିବ, ବହୁତ ଏମାନେ ଧନ ଲାଭ କରିବେ। କିନ୍ତୁ କିଛି ଲୋକ ଆପଣମାନେ ଏଇଠି ଭାବୁଥିବେ କି ମୋ ହାତରେ ବି ଏମ୍ ଚିହ୍ନ ଅଛି, ମୁଁ କାହିଁକି ଧନୀ ନୁହେଁ ବା ମୁଁ କାହିଁକି ଲକି ନୁହେଁ? ଦର୍ଶକ ବନ୍ଧୁଗଣ, ଆପଣ କାହିଁକି ଏଥିରେ ଧନୀ ନାହିଁ କି କାହିଁକି ଆପଣ ଟଙ୍କା ଇନକମ କରିପାରୁନାହାନ୍ତି, ଏଭଳି ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥାଏ, ତାହେଲେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କ ହାତ କୋଉଠି ନା କୋଉଠି ଏଭଳି ଭାବରେ ଦେଖାଯାଉଛି, ଆପଣଙ୍କ ହାତରେ ଏଭଳି ଯୋଉ ରେଖା ରହୁଥିବ, କୋଉଠି ନା କୋଉଠି ଆପଣଙ୍କ ହାତରେ ଭାଗ୍ୟ ରେଖାରେ କୋଉଠି ନା କଟା ଫଟା ଦାଗ ଥିବ। ଦର୍ଶକ ବନ୍ଧୁ, ହଁ ଆଜ୍ଞା, ଏଇ ଯୋଉ ଭାଗ୍ୟ ରେଖା ରହୁଛି, ଏଇ ଯୋଉ ଭାଗ୍ୟ ରେଖା ରହୁଛି, ଏଇ ଭାଗ୍ୟ ରେଖାରେ କୋଉଠି ନା ଆପଣଙ୍କର କୋଉଠି କଟା ଦାଗ ଥିବ, କୋଉଠି ନା କିଛି ଭୁଲ ଭଟକା ରହୁଥିବ, ଯାହା ପାଇଁ ଆପଣଙ୍କର ଧନ କ୍ଷେତ୍ରରେ କିଛି ନା କିଛି ପ୍ରୋବ୍ଲେମ ଅଛି। ତାହାକୁ ମଧ୍ୟ ଆମେ ସୁଧାରିବା। ଆଗକୁ ଭିଡିଓଟିକୁ ଦେଖନ୍ତୁ ଏବଂ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଭଳି ଭିଡିଓ ପାଇବା ପାଇଁ ଏବଂ ବେଲ ବଟନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ପୁଣି ଆଗକୁ ଯିବା। ସାଇନ୍ ଚିହ୍ନ ଯୋଉମାନଙ୍କ ହାତରେ ଥାଏ, ସେମାନେ ଟିକେ ଲେଜି ମଧ୍ୟ ହେଇଥାନ୍ତି ଆଉ ଟିକେ ଠକ ମଧ୍ୟ ହେଇଥାନ୍ତି, କାହିଁକି ନା ଏମାନେ କାମ କରିବା ପାଇଁ ବେଳେ ବେଳେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତାଙ୍କର ଲେଜିନେସ୍, ଏଇ ଅଳସୁଆ ଗୁଣ ଯୋଗୁଁ କ୍ୟାରିୟରରେ ମଧ୍ୟ ବହୁତ ଟାଇମରେ ସକ୍ସେସ ପାଆନ୍ତି ନାହିଁ। ଟିକେ ହାର୍ଡ ୱାର୍କ ଦେଖିବେ, ସକ୍ସେସ ଆପଣଙ୍କ ହାତ ମୁଠାରେ ହିଁ ରହିବ। ଆଉ ଯଦି ଆପଣ କାହାକୁ ଭଲ ପାଉଛନ୍ତି, କାହାକୁ ଲଭ୍ କରୁଛନ୍ତି ଆଉ ସେଭଳି ବ୍ୟକ୍ତିଙ୍କ ପାଖରେ ଏଭଳି ଏମ୍ ଟାଇପର ଚିହ୍ନ ରହୁଛି, ତାହେଲେ ଆପଣ ଭାବି ନିଅନ୍ତୁ ସେଭଳି ବ୍ୟକ୍ତି ଆପଣଙ୍କ ଲାଇଫରେ ବହୁତ ଉଚ୍ଚ କୋଟିର। ଆପଣଙ୍କ ଲାଇଫରେ ସେଭଳି ବ୍ୟକ୍ତି ବହୁତ ହି ଜିନିଷ ଆଣିଦେବେ, ବହୁତ ହି ସକ୍ସେସ ପାଇବେ। ଆଉ ଆପଣମାନେ ଯଦି ମ୍ୟାରେଜ କରୁଛନ୍ତି ଏବଂ ଆପଣମାନଙ୍କର ସ୍ୱାମୀଙ୍କ ହାତରେ ବା ସ୍ତ୍ରୀ ହାତରେ, ଦୁଇ ଜଣଙ୍କ ହାତରେ ଏଭଳି ଏମ୍ ଟାଇପର ଚିହ୍ନ ଥିବ, ବାଁ ହାତରେ ଡାହାଣ ହାତରେ, ଯଦି ଆପଣଙ୍କର ନିଜର ବି ଯଦି ବାଁ ହାତ ଡାହାଣ ହାତରେ ଥିବ, ତାହେଲେ ଏଭଳି ବ୍ୟକ୍ତିଙ୍କୁ ଦେଖାଯାଏ ବହୁତ ଉଚ୍ଚ କୋଟିର ଆଉ ଭଗବାନଙ୍କର ବହୁତ ହି ପ୍ରିୟ ହୋଇଥାନ୍ତି। ଏବଂ ପୌରାଣିକ କଥା ଅନୁସାରେ ରହିଛି କି ଏଭଳି ଲୋକଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ବହୁତ ଥାଏ। ବହୁତ ଅଳ୍ପ ପରିଶ୍ରମରେ ଏଭଳି ବ୍ୟକ୍ତିମାନେ ବହୁତ କିଛି ଜିନିଷ ନିଜ ଲାଇଫରେ ପାଇଯିବେ। ଆଉ ଏଭଳି ବ୍ୟକ୍ତି ଯୋଉ ଏମ୍ ସାଇନ୍ ଚିହ୍ନ ରହୁଛି, ଏମାନଙ୍କର ହୃଦୟ ରେଖା ଯୋଉ ରହୁଛି, ସେଇ ହୃଦୟ ରେଖା ପାଇଁ ମୁଁ କହିବି ଗୋଟେ ଜିନିଷ କି ଏଇଭଳି ବ୍ୟକ୍ତିମାନେ ଟିକେ କଲେକ୍ଟିଭ ହେଇଥାନ୍ତି। କଲେକ୍ଟିଭ ମାନେ କଣ? ମାନେ ବହୁତ ଛୋଟ ଛୋଟ ଜିନିଷ, ଏପଟ ସେପଟ ଜିନିଷକୁ ଏମାନେ ସଂଗ୍ରହ କରି ରଖିବା ପାଇଁ ପସନ୍ଦ କରନ୍ତି। ଏମାନେ ଭାବନ୍ତି ମନେ ମନେ କାଳେ ଫ୍ୟୁଚରରେ କାମରେ ଆସିଯିବ କି? ତ ଏଇଭଳି ଲୋକମାନେ ବହୁତ ହି କଲେକ୍ଟିଭ ହେଇଥାନ୍ତି। ଆଉ ଏଭଳି ଲୋକମାନଙ୍କ ଦେଖାଯାଏ ନେଚର ସହିତ ଏମାନଙ୍କର ଭଲ ପାଇବା ବହୁତ ହି ଥାଏ। ଏମାନଙ୍କର ପାହାଡ଼, ପର୍ବତ, ୱାଟରଫଲ ଏଭଳି ପ୍ରାକୃତିକ ଜିନିଷକୁ ଦେଖିବା ପାଇଁ ଏମାନଙ୍କୁ ବହୁତ ହି ଭଲ ପାଆନ୍ତି। ଆଉ ଏଭଳି ଲୋକ ଯୋଉମାନଙ୍କର ଏମ୍ ସାଇନ୍ ଏଭଳି ଥିବ, ଏମାନେ ବହୁତ ମଲ୍ଟିଟାସ୍କିଂ ମଧ୍ୟ ହୋଇଥାନ୍ତି। ଗୋଟେ ଟାଇମରେ ବହୁତ ମଲ୍ଟିପୁଲ କାମ କରିବା ପାଇଁ ଭଲ ପାଆନ୍ତି। ଆଉ ଏଇମାନଙ୍କର ଗୋଟେ ଆଉ ଗୋଟେ ଜିନିଷ ସତ୍ୟ କହିବା ପାଇଁ ଚାହିଁବି ଏଠି କି ଏଇଭଳି ଲୋକ ସତ୍ୟକୁ ସବୁବେଳେ ସାଥ ଦେବାକୁ ଚେଷ୍ଟା କରନ୍ତି, ସବୁବେଳେ ସତ ପଥରୁ ମାନେ ସାଥ ଦେବା ପାଇଁ ଚେଷ୍ଟା କରନ୍ତି। ଆଉ ବେଳେ ବେଳେ ଦେଖାଯାଏ ଏଭଳି ଏମ୍ ସାଇନ୍ ଚିହ୍ନ ଯୋଉମାନଙ୍କର ଥାଏ, ଏମାନେ ଏକଲା ରହିବା ପାଇଁ ପସନ୍ଦ କରନ୍ତି, ଏଲୋନ, ଏକା ସମୟ କାଟିବା ପାଇଁ ବହୁତ ଟାଇମରେ ପସନ୍ଦ କରନ୍ତି। ଆଉ ଏଇଭଳି ଏମ୍ ସାଇନ୍ ଯୋଉମାନଙ୍କର ଥିବ ଦର୍ଶକ ବନ୍ଧୁଙ୍କ, ଏମାନଙ୍କ ସିକ୍ସ ସେନ୍ସ ବହୁତ। ହଁ ଆଜ୍ଞା, ସିକ୍ସ ସେନ୍ସ ବହୁତ ମାନେ କଣ ନା ଏଭଳି ଲୋକ ଯୋଉମାନଙ୍କର ଏମ୍ ସାଇନ୍ ରହୁଥାଏ, ଏଭଳି ଲୋକମାନଙ୍କ ପାଖରେ ଆପଣ ମିଛ କହିପାରିବେ ନାହିଁ। ଯଦି ମିଛ କହିଲେ ଏମାନେ ଫଟାଫଟ ଏମିତି ଆପଣଙ୍କ ମାନେ ଫଟାଫଟ ଆପଣ ଧରା ପଡିଯିବେ ଏମାନଙ୍କର ସିକ୍ସ ସେନ୍ସ ପାଇଁ। ଏମାନେ ଫଟକିଲା ଧରି ପକାନ୍ତି ଆପଣଙ୍କ ମିଛ। ବେଳେ ବେଳେ ଟାଇମରେ ଆମେ ସବୁ କିଛି ଜାଣିଛନ୍ତି, ହଁ, ସାମ୍ନା ବ୍ୟକ୍ତି ମତେ ମିଛ କହୁଛି, ଫିର ବି ଚୁପଚାପ ରହିଯାଆନ୍ତି ଏବଂ ମନେ ମନେ ଭାବନ୍ତି, ଆରେ କିଛି ନାହିଁ, କହୁ ଚଳିବ। ତ ଏଇମାନଙ୍କ ସିକ୍ସ ସେନ୍ସ ବହୁତ। ଆଉ ଏଇଭଳି ଲୋକମାନେ କାମରେ ବହୁତ ହି ଜଲ୍ଦି ସକ୍ସେସ୍ ପାଆନ୍ତି। ଖାସ କରି କାମରେ ହାର ମାନନ୍ତିନି, କୌଣସି କାମରେ ହାର ମାନନ୍ତିନି, ସବୁ କାମରେ ଟ୍ରାଏ ମାରନ୍ତି। ଆଉ ଗୋଟେ କଥା ମୁଁ ଏଠି କହିବି, ଯୋଉମାନଙ୍କର ଏଇ ଯୋଉ ମାଉଣ୍ଟେନ ରହୁଛି, ମାଉଣ୍ଟେନ ମାନେ କୋଉଗୁଡାକୁ ମାଉଣ୍ଟେନ କୁହାଯାଏ, ଯୋଉ ପର୍ବତ ରହୁଛି, ଯୋଉ ବିଶି ଆଙ୍ଗୁଳି ତଳକୁ ଯୋଉ ଆମର ଏଇ ଜାଗାଟା ରହୁଛି, ଏହାକୁ ଆମେ କହିଥାଉ ବୃହସ୍ପତି ପର୍ବତ। ଆଉ ମିଡିଲ ଫିଙ୍ଗର ତଳରେ ଯୋଉ ଗୋଟେ ରେଖା ଆପଣଙ୍କ ଏମିତି ଏଠି ଯୋଉ ରହୁଛି, ଏହାକୁ ଆମେ କହିଥାଉ ଶନି ପର୍ବତ। ତାହାରି ତଳକୁ ଆମର ଯୋଉ ତାର ଲେଫ୍ଟ ସାଇଡ ଯୋଉ ଫିଙ୍ଗର ରହୁଛି ଆମର, ଯୋଉଠି ଆମେ ରିଙ୍ଗ ଫିଙ୍ଗର କହୁ, ଏହାକୁ ଆମେ କହିଥାଉ ସୂର୍ଯ୍ୟ ପର୍ବତ, ସୂର୍ଯ୍ୟ ପର୍ବତ ରେଖା। ଏବଂ ତାର ତଳକୁ ଯୋଉ ରହୁଛି, ଯୋଉ ଲେଫ୍ଟ ସାଇଡ ରହୁଛି, ତା ଏଇ ଯୋଉ ଏଇ ପର୍ସନ, ୟାକୁ ଆମେ ବୁଧ ବୋଲି କହିଥାଉ, କେନି ଆଙ୍ଗୁଳି ତଳକୁ। ତ ଦର୍ଶକ ବନ୍ଧୁ, ଏଇ ଯୋଉ ଆମର ଚାରିଟି ମୁଁ ଯୋଉ କହିଲି ପର୍ବତ, ଏଇ ଯୋଉ ଜିନିଷ ଚାରିଟି ମୁଁ କହିଲି, ଏଇ ପର୍ବତ ଯଦି ଆପଣଙ୍କ ହାତରେ ଥାଏ, ତ ଏଭଳି ବ୍ୟକ୍ତିଙ୍କ ଦେଖାଯାଏ କି ବହୁତ ହେଲ୍ପଫୁଲ ହେଇଥାନ୍ତି। ଲିଡରସିପ ଗୁଣ ଏମାନଙ୍କର ବହୁତ ହି ଥାଏ। ଆଉ ଏମାନେ ନିଜର କଥାରେ ଲୋକମାନଙ୍କୁ ବଶୀଭୂତ ଫଟାଫଟ କରିଦିଅନ୍ତି, ନିଜର କଥାରେ ଲୋକମାନଙ୍କୁ ବାନ୍ଧି ପକାନ୍ତି। ଏମାନଙ୍କର କଥା ବହୁତ ମିଠା ଟାଇପର ହୋଇଥାଏ। ଆଉ ଏଭଳି ଲୋକଙ୍କ ମନରେ ଦେଖାଯାଏ କି ଏମାନେ ଟିକେ ସ୍ୱାର୍ଥୀ ମଧ୍ୟ। ଯୋଉମାନଙ୍କ ହାତରେ ଏଭଳି ଏମ୍ ସାଇନ୍ ଚିହ୍ନ ଥାଏ, ଏମାନେ ଦେଖାଯାଏ ଟିକେ ସ୍ୱାର୍ଥୀ ମଧ୍ୟ। ସ୍ୱାର୍ଥୀ କାହିଁକି ମୁଁ କହିଲି ଏଠି ନା, ସ୍ୱାର୍ଥୀ ନହେଲେ ଆଜିକାଲି ଦୁନିଆରେ ଟଙ୍କା ମଧ୍ୟ ଇନକମ୍ କରିପାରେନି। ଏଭଳି ଲୋକ ସବୁବେଳେ ସ୍ୱାର୍ଥୀ ମନରେ ଏଇ ଜିନିଷ ମନରେ ଭାବିଥାନ୍ତି କି ମୁଁ ଯାହାକୁ ହେଲ୍ପ କରିବି, ସେ ମଧ୍ୟ ମୋତେ ହେଲ୍ପ କରିବା ଦରକାର, ମୁଁ ଯାହାକୁ ଖାଇବା ପାଇଁ ଦେବି, ସେ ମୋତେ ଖାଇବା ପାଇଁ ଦରକାର। ଏଇଭଳି ଟାଇପର ଥିଙ୍କିଂ ଏମାନଙ୍କ ମନରେ ଥାଏ।
ଦର୍ଶକ ବନ୍ଧୁଗଣ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ କରନ୍ତୁ ଆପଣ କେତେ ଭାଗ ଆପଣ ନିଜ ସହିତ ରିଲେଟ୍ କରିପାରିଲେ ଭିଡ଼ିଓର ପଏଣ୍ଟସକୁ। ଏବଂ ଯାହା ବି ଡାଉଟ୍ ଅଛି, ଆପଣ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବି। ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇକି ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ ଏଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଏବଂ ଆପଣ ଯଦି ଫଟୋ ପଠାଇବା ପାଇଁ ଚାହୁଁଛନ୍ତି ହାତର, ତାହେଲେ ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ, ଫେସବୁକ୍ ଚ୍ୟାନେଲ୍ କରନ୍ତୁ ଏବଂ ସେଣ୍ଡ କରନ୍ତୁ। ଧନ୍ୟବାଦ।